କର ବା ମର ସ୍ଥିତିରେ ଉଭୟ ଦଳ। ସଂଘର୍ଷପୂର୍ଣ୍ଣ ହେବ ନିର୍ଣ୍ଣାୟକ ମ୍ୟାଚ୍। ସିରିଜ କବ୍ଜା କରିବା ଲକ୍ଷ୍ୟରେ ରହିଛି ରୋହିତ ସେନା। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଶୋଚନୀୟ ପରାଜୟକୁ ସହଜରେ ଗ୍ରହଣ କରିପାରିନି ଟିମ୍ ଇଣ୍ଡିଆ। ଏହି ସିରିଜ ବର୍ତ୍ତମାନ 1-1ରେ ବରାବର ଥିବାରୁ ତୃତୀୟ ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ଅନ୍ତିମ ତଥା ନିର୍ଣ୍ଣାୟକ ଦିନିକିଆ। ଆଜି ଚିଦାମ୍ବରମ ଷ୍ଟାଡିୟମ, ଚେନ୍ନାଇରେ 1:30ରେ ଏହି ମ୍ୟାଚ୍ ଖେଳାଯିବ। ଟିମ୍ ଇଣ୍ଡିଆ ଗତ 4 ବର୍ଷ ହେଲା ଚେନ୍ନାଇରେ କୌଣସି ମ୍ୟାଚ୍ ହାରିନଥିବାରୁ ଆଜିର ମ୍ୟାଚ୍ ରୋମାଞ୍ଚକ ହେବ ବୋଲି କ୍ରିକେଟ ପ୍ରେମୀମାନେ ଆଶା ରଖିଛନ୍ତି। ଦ୍ୱିତୀୟ ଦିନିକିଆରେ ଶୋଚନୀୟ ପରାଜୟ ବରଣ କରିଥିବା ଟିମ୍ ଇଣ୍ଡିଆ ଆଜିର ମ୍ୟାଚରେ ବିଜୟ ହୋଇ ସିରିଜ କବ୍ଜା କରିବାକୁ ଚେଷ୍ଟା କରିବ। ସେପଟେ ଦ୍ୱିତୀୟ ଦିନିକିଆ ଜିତି ଶୃଙ୍ଖଳା ବରାବର କରିଥିବା ଭ୍ରମଣକାରୀ ଦଳ ଶେଷ ଦିନିକିଆରେ ଭାରତକୁ ପରାସ୍ତ କରି ଟେଷ୍ଟ ସିରିଜର ବଦଲା ନେବାକୁ ଚେଷ୍ଟା କରିବ। ମାର୍ଚ୍ଚ 22 ତାରିଖରେ ହେବାକୁ ଥିବା ଏହି ତୃତୀୟ ଦିନିକିଆ ସିରିଜ ନିର୍ଣ୍ଣାୟକ ମ୍ୟାଚ୍ ହେବ। ତେଣୁ ଏହି ମ୍ୟାଚରେ ସମସ୍ତଙ୍କ ନଜର ରହିଛି ସୂର୍ଯ୍ୟକୁମାରଙ୍କ ଉପରେ। ଉଭୟ ମ୍ୟାଚରେ ସେ ବିଶେଷ କରି ପ୍ରଦର୍ଶନ କରିପାରିନାହାନ୍ତି। ଲଗାତାର ଫେଲ୍ ହେଉଥିବାରୁ ସୂର୍ଯ୍ୟକୁମାରଙ୍କୁ ଦଳରେ ସୁଯୋଗ ମିଳିବ କି ନାହିଁ, ଏହା ଏବେ ଚର୍ଚ୍ଚାର ବିଷୟ ହୋଇଛି।